କମ୍ପିବ ଯାତ୍ରା ମଞ୍ଚ, ଘାଇଲା ହେବେ ଦର୍ଶକ। ଯାତ୍ରାରେ ସାମିଲ ହେବେ ବଲିଉଡ ଅଭିନେତା। ମଞ୍ଚକୁ ଓହ୍ଲାଇବେ ମହାଭାରତର ଦୁର୍ଯ୍ୟୋଧନ। ଜଲିଉଡରେ ନିଜର ଜଲବା ଦେଖାଇବେ ବଲିଉଡ ଅଭିନେତା। ରାଣୀଙ୍କ ଯାତ୍ରା ନାଟ୍ୟ ମଣ୍ଡପରେ ଯୋଗଦେବେ ମହାଭାରତର ଦୁର୍ଯ୍ୟୋଧନ ତଥା ଅଭିନେତା ପୁନୀତ ଇସାର। ଆଜ୍ଞା ହଁ, ଏହି କଥା ଆମେ କହୁନାହୁଁ, ଖୋଦ ନାଟ୍ୟ ମଣ୍ଡପର ମାଲିକାଣୀ ରାଣୀ ପଣ୍ଡା ମ୍ୟାଡାମ କହିଛନ୍ତି। ମହାଭାରତ ଧାରାବାହିକରେ ଦୁର୍ଯ୍ୟୋଧନ ଭୂମିକାରେ ଅଭିନୟ କରି ସେ ବେଶ ଲୋକପ୍ରିୟତା ହାସଲ କରିଥିଲେ। ଆଉ ଏବେ ଓଡ଼ିଶାର ଯାତ୍ରା ମଞ୍ଚରେ ଦେଖାଦେବେ। ତାଙ୍କ ଦମଦାର ସଂଳାପ ଏବଂ ଅଭିନୟ ଯାତ୍ରା ପ୍ରେମୀଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା 2026-27 ଯାତ୍ରା ବର୍ଷରେ ନାଟ୍ୟ ମଣ୍ଡପ ଯାତ୍ରା ପାର୍ଟିରେ ତାଙ୍କୁ ଦେଖିବାକୁ ମିଳିବ। ଏନେଇ ନାଟ୍ୟ ମଣ୍ଡପ ମାଲିକାଣୀ ଖୋଦ ରାଣୀ ପଣ୍ଡା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ପୂର୍ବରୁ ପୁନୀତ ଇସାର ଓଡ଼ିଆ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଯାତ୍ରା ମଞ୍ଚରେ ସେ କେଉଁ ଭୂମିକାରେ ଦେଖାଯିବେ, ସେଥିପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ରାଣୀ ପଣ୍ଡାଙ୍କ ଲୋକପ୍ରିୟ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ 2026-27 ଯାତ୍ରା ଋତୁ ପାଇଁ ଖୁବ୍ ଚର୍ଚ୍ଚାରେ ରହିଛି। ଏହାସହ ସୋସିଆଲ ମିଡିଆରେ ଅନେକ ପୋଷ୍ଟର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା ଆସୁଥିବା ନେଇ ସୂଚନା ମଧ୍ୟ ରହିଛି। ନୂଆ ସିଜନରେ ରାଣୀ ପଣ୍ଡା ନିଜର ଦମଦାର ଅଭିନୟ ଏବଂ ନୂଆ ଷ୍ଟାରକାଷ୍ଟଙ୍କ ସହ ନାଟ୍ୟ ମଣ୍ଡପ ମଞ୍ଚକୁ ଫେରିଛନ୍ତି। ସେହିପରି ଦର୍ଶକମାନେ ଏହି ବର୍ଷ ଅନ୍ୟାନ୍ୟ ଜଣାଶୁଣା କଳାକାରଙ୍କୁ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ। ଅନ୍ୟପଟେ ନାଟ୍ୟ ମଣ୍ଡପର ନାଟକ ପରିବେଷଣ ସମୟରେ ଷ୍ଟେଜ୍ ଗଳି ପଡ଼ିବାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।